ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଜଣେ ଆଚାର୍ଯ୍ୟା। ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ସୁନ୍ଦର ଗପଟେ କହିବି। ଗପଟିକୁ ମନ ଦେଇ ଶୁଣିବା ନା ପିଲାମାନେ? ଗପଟି ଶୁଣିବା ପୂର୍ବରୁ ସେହି ଗପଟିର ଆମେ ଛବିକୁ ଦେଖିବା। ଚାଲ, ସେହି ଗପଟିର ଛବିକୁ ଆମେ ଦେଖିବା। ପିଲାମାନେ, ଏହି ଛବିରେ ଦେଖାଯାଉଥିବା ପକ୍ଷୀଟିର ନାମ କ'ଣ? କ'ଣ ପିଲାମାନେ, ଏହି ପକ୍ଷୀର ନାମ? କାଉ। କାଉ ନା ଏହି ପକ୍ଷୀର ନାମ? କାଉର ରଙ୍ଗ କିପରି ପିଲାମାନେ? କାଉର ରଙ୍ଗ କଳା ନା କାଉର ରଙ୍ଗ ଅନ୍ୟ କିଛି ଅଛି? କାଉର ରଙ୍ଗ ଅନ୍ୟ କିଛି ନାହିଁ, କାଉର ରଙ୍ଗ କଳା। ତ ପିଲାମାନେ, ଏହି ଗପର ନାମ କ'ଣ? ଏହି ଗପର ନାମ ହେଉଛି ଚତୁର କାଉ। ଚତୁର ଅର୍ଥ କ'ଣ ପିଲାମାନେ? ଚତୁର ଅର୍ଥ ଭାରି ଚାଲାକ ନା ନାଇଁ? ସେହି କାଉଟି କ'ଣ ଭାରି ଚାଲାକ ଥିଲା। ତ ଏହି ଚିତ୍ରରେ ପିଲାମାନେ, ତମେ ଗୋଟିଏ ପକ୍ଷୀ ଆଉ ସୂର୍ଯ୍ୟର ଚିତ୍ର ଦେଖୁଛ, ଅର୍ଥାତ୍ କାଉ ଏବଂ ସୂର୍ଯ୍ୟର ଚିତ୍ର ଦେଖୁଛ ନା ନାହିଁ? ଦେଖୁଛ। ଏଇଠି ସୂର୍ଯ୍ୟ ଉଦୟ ହେବାର ଦେଖୁଛ। ସୂର୍ଯ୍ୟ ଉଦୟ ହେବା ସମୟରେ କ'ଣ ଆମର ଭାରି ଖରା ହୁଏ ଗ୍ରୀଷ୍ମ ଋତୁରେ, ଅର୍ଥାତ୍ ଖରା ଋତୁରେ। ସୂର୍ଯ୍ୟ ଉଦୟ ହେବା ପରେ ଆମର ଖରା ହେଉଛି ନା ନାହିଁ? ତ ବର୍ତ୍ତମାନ ଆମର ଏବେ କ'ଣ ଗ୍ରୀଷ୍ମ ଋତୁ ଚାଲିଛି, ଖରା ଋତୁ ଚାଲିଛି। ତ ଏବେ ଖରା ହେଉଛି ନା ନାହିଁ ପିଲାମାନେ? ଠିକ୍ ସେହି ସମୟରେ ଗୋଟିଏ କାଉଟି କ'ଣ ଆକାଶରେ ଉଡ଼ୁଥିଲା। ଆକାଶରେ ଉଡ଼ି ଉଡ଼ି ତାକୁ କ'ଣ ଭାରି ଶୋଷ ଲାଗିଛି କାଉଟିକୁ। କାଉ ତାପରେ ଏହି ଚିତ୍ରରେ କ'ଣ ଦେଖୁଛ? ଏହି ଚିତ୍ରରେ କାଉଟି ଆକାଶରେ ଉଡ଼ିବା ସମୟରେ ସେ କ'ଣ ଗୋଟିଏ ମାଠିଆଟିକୁ ଦେଖିଛି ନା ନାଇଁ? କାଉଟି କ'ଣ ଭାରି ଶୋଷିଲା ହୋଇ ସିଏ ଆକାଶରେ ଉଡ଼ିବା ସମୟରେ ତାକୁ କେଉଁଠି ବି ପାଣି ଦେଖାଯାଉନଥିଲା। ସମସ୍ତ ନଦୀ, ନାଳ, ହ୍ରଦ, ଝରଣା, ପୋଖରୀର ସବୁ ଯେତିକି ପାଣି ଥିଲା ସେଇଠି ସବୁ ପାଣି କ'ଣ ଶୁଖି ଯାଇଥିଲା। ତ କାଉଟି କ'ଣ ଆକାଶରେ ଉଡ଼ିବା ସମୟରେ ସେ ଗୋଟିଏ ମାଠିଆଟିକୁ ଦେଖିଛି। ତାପରେ ଏହି ତୃତୀୟ ବକ୍ସରେ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? କାଉଟି କ'ଣ ମାଠିଆଟିକୁ ଦେଖିବା ପରେ ସିଏ ଏହି ମାଠିଆ ଉପରେ ଆସି ବସିଛି ନା ନାହିଁ? ବସିଛି ନା? ମାଠିଆ ଉପରେ ବସିକି କ'ଣ କରୁଛି କାଉଟି? ମାଠିଆ ଉପରେ ବସିକି ତାର ଥଣ୍ଟଟିକୁ ପାଣି ଭିତରକୁ ବୁଡ଼ାଉଛି। ତ କାଉଟିର ଥଣ୍ଟ ପାଣି ଭିତରକୁ ପାଇପାରୁଛି କି? ପାଉନି ନା? ତ ସେ କ'ଣ କରିଲା ଦେଖ ପିଲାମାନେ, ସେ କ'ଣ ଉପାୟ ପାଞ୍ଚିଲା? ଏହି ଚିତ୍ରରେ କ'ଣ ଦେଖୁଛ? ସେହି ମାଠିଆ ପାଖରେ କ'ଣ କେତେ ଗୁଡ଼ାଏ ଗୋରି ପରିବାର ସିଏ ଦେଖିଛି ନା ନାଇଁ? ଗୋରି ପରିବାର ଦେଖୁଛ ନା ପିଲାମାନେ ମାଠିଆଟି ପାଖରେ? ତାପରେ ଏହି ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଏହି ଚିତ୍ରଟିରେ କ'ଣ ଦେଖୁଛ? କାଉଟି କ'ଣ ସେଥିମଧ୍ୟରୁ କେତୋଟି ଗୋରିକୁ ଆଣି ମାଠିଆର ପାଣି ଭିତରେ ପକେଇଛି। ମାଠିଆ ଭିତରେ କ'ଣ କେତେ ଗୁଡ଼ାଏ ଗୋରିକୁ ପକାଇଛି। ପକାଇବା ପରେ କ'ଣ ହେଇଛି ପିଲାମାନେ? ମାଠିଆ ଭିତରେ, ଏହି ଚିତ୍ରରେ କ'ଣ ଦେଖୁଛ? ମାଠିଆ ଭିତରେ ଗୋରିଟିକୁ ପକାଇବା ପରେ ପାଣିଟି କ'ଣ ଉପରକୁ ଉଠି ଆସିଛି। ପାଣି ଟିକିଏ ଉପରକୁ ଉଠି ଆସିବା ପରେ ସେହି କାଉଟି କ'ଣ ସେହି ପାଣିକୁ ପିଇ ଶାନ୍ତିରେ ଉଡ଼ି ଚାଲିଲା ପୁଣି ଆକାଶକୁ। ଏହି ଛବିଟି ଦେଖିଲେ ନା ପିଲାମାନେ? ଚାଲ ଚାଲ, ଏବେ ଆମେ ଜାଣିବା ପୁରା ଗପଟିକୁ। ମୁଁ ପୁଣି ତୁମକୁ ଭଲ ଭାବରେ ସେହି ଗପଟିକୁ କହିବି। ଧନ୍ୟବାଦ।